ଇଡିରେ ହାଜର ହେବେ ଅର୍ଚ୍ଚନାଙ୍କ ଡ୍ରାଇଭର୍ ଚନ୍ଦନ। ହାଜର ହେବାକୁ ଚନ୍ଦନଙ୍କୁ ନୋଟିସ୍ କରିଛି ଇଡି। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲେ, ଅର୍ଚ୍ଚନାଙ୍କ ସହ ଆଉ କିଏ କିଏ ଭେଟିଥିଲେ, ସେ ନେଇ ପଚରାଉଚରା କରିବ ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସହ ଚନ୍ଦନଙ୍କର ମୁହାଁମୁହିଁ ମଧ୍ୟ ଜେରା ହୋଇପାରିବାର ଏ ସମ୍ଭାବନା ମଧ୍ୟ ଦେଖାଦେଇଛି। ଜଣକ ପରେ ଜଣେ ଆସୁଛନ୍ତି, ହାଜର ହେଉଛନ୍ତି, ତାଙ୍କୁ ଜେରା କରାଯାଉଛି, ଅନେକ ତଥ୍ୟ ବା ଗୁମର ଫିଟୁଛି। ଇଡି ଅଧିକାରୀ ବର୍ତ୍ତମାନ ଜଣକ ପରେ ଜଣକୁ ଡାକୁଛନ୍ତି ଏବଂ ଯେଉଁ
आप कार्तिक जी है ना? कार्तिक जी है ना?
ତାଲିକା ବର୍ତ୍ତମାନ ଯେଭଳି ପ୍ରସ୍ତୁତ କରିଛି ଇଡି, ସେ ଅନୁସାରେ ସମସ୍ତଙ୍କୁ ଡକରା ହେଉଛି।
कार्तिक बजड़िया है ना सर जी? आप कार्तिक बजड़िया जी है ना? हाँ।
ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ସିଧାସଳଖ। ନିରଦ, କଣ ତଥ୍ୟ ରହୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଜଣେ ବ୍ୟକ୍ତି ଯିଏକି ଶୁଣାଯାଉଛି କାର୍ତ୍ତିକ ବଜଡ଼ିଆ, ଯିଏକି ରହୁଥିଲେ ଯେଉଁ ଶିଳ୍ପାଞ୍ଚଳରେ ରହୁଥିଲେ, ମଞ୍ଚେଶ୍ୱର ଅଞ୍ଚଳରେ, ସେ ଆସି ପହଞ୍ଚିଥିଲେ ବୋଧହୁଏ। କାରଣ କାର୍ତ୍ତିକ ବଜଡ଼ିଆଙ୍କର ଖଗେଶ୍ୱରଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ଖଗେଶ୍ୱରଙ୍କ ଜରିଆରେ ସେ ଅର୍ଚ୍ଚନାଙ୍କୁ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ଦେଇଛନ୍ତି। କାର୍ତ୍ତିକ ବଜଡ଼ିଆ ଯାହାର ରହିଥିଲା ଯେଉଁ ଚିପ୍ସର କ୍ରସର ରହିଥିଲା, ଏବଂ ଅନ୍ୟ ଯଦି ଦେଖିବା ତାହେଲେ କାର୍ତ୍ତିକ ବଜଡ଼ିଆଙ୍କର ଗୋଟେ ଯେଉଁ ପାହାଡ଼ ନେଇଥିଲେ, ପାହାଡ଼ ଖଣି, ଯେଉଁ ପଥର ଖଣି ପାହାଡ଼ ଥିଲା, ଏବଂ ସେ ତାକୁ ନିଲାମ ନେଇଥିଲେ। ତେଣୁ କାର୍ତ୍ତିକ ବଜଡ଼ିଆ ଏ ବ୍ୟକ୍ତି କି ନୁହଁ, ସେ କିଛି କହିନଥିଲେ। ଯେହେତୁ ବାହାରିଥିଲେ, ଯେଉଁ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ, ସେତେବେଳେ କିଛି କହିନଥିଲେ। ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ଆଉ ଯେଉଁ କୁହାଯାଉଛି ଶ୍ରଦ୍ଧାଞ୍ଜଳି ଆସି ପହଞ୍ଚିଛନ୍ତି। ଶ୍ରଦ୍ଧାଞ୍ଜଳିକୁ ଜେରା କରିବା ପାଇଁ ଯିଏ ଆଇଓ ଅଛନ୍ତି ସେ ଆସି ପହଞ୍ଚିଛନ୍ତି, ଏବଂ ଯିଏ ଇଡିର ଡେପୁଟି ଡାଇରେକ୍ଟର ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଜେରା ଆରମ୍ଭ ହେବ। ଯେଉଁ ଅର୍ଚ୍ଚନା ରହିଛନ୍ତି, ଅର୍ଚ୍ଚନାକୁ ଜେରା ଆରମ୍ଭ ହେବ। ଜେରା ଭିତରେ ଯେଉଁ ରହିଛି ଅର୍ଚ୍ଚନାଙ୍କ ସହିତ ତାଙ୍କର ଯେଉଁ ଲିଙ୍କ ଥିଲା, ସିଏ କାହା କାହା ପାଖକୁ ଯାଉଥିଲେ, କାହା କାହା ପାଖକୁ ଅର୍ଚ୍ଚନା ଯେଉଁ ଶ୍ରଦ୍ଧାଞ୍ଜଳିକି ପଠାଇ ଅର୍ଥ ଉପାର୍ଜନ କରୁଥିଲେ ଏବଂ କାହାକୁ କାହାକୁ ବ୍ଲାକମେଲିଂ କରୁଥିଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଇଡି ଆଜି ପ୍ରୟାସ କରିବ। ଏବଂ ଯେଉଁ ଅର୍ଚ୍ଚନାକୁ ସେପଟେ ଯେଉଁ ରିମାଣ୍ଡ ମାଗିଛି, ରିମାଣ୍ଡରେ କୋର୍ଟରେ ଗତକାଲି ପ୍ରେୟାର କରାଯାଇଛି, ସେ ଆସି ହାଜର ହେବେ। ହାଜର ହେଲା ପରେ ତାଙ୍କୁ କେତେଦିନିଆ ରିମାଣ୍ଡରେ ନେବ। ରିମାଣ୍ଡରେ ଆଣିବା ପରେ ହୁଏତ ଅର୍ଚ୍ଚନା ଜଗବନ୍ଧୁ ରିମାଣ୍ଡରେ ଆସିବା ପରେ ତାଙ୍କୁ ଏଠାରେ ଇଡି କାର୍ଯ୍ୟାଳୟକୁ ଅଣାଯିବ। ଇଡି କାର୍ଯ୍ୟାଳୟରେ ପୁଣି ଥରେ ଡକାଯିବ, ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ବସାଯିବ। ଆଜି ଚନ୍ଦନ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର, ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଚନ୍ଦନ ଆଉ କିଛି ସମୟ ପରେ ଆସି ପହଞ୍ଚି ପାରନ୍ତି। ତେଣୁ ଚନ୍ଦନ ପହଞ୍ଚିବା ପରେ ପ୍ରକୃତରେ ତାଙ୍କର କ'ଣ ସମ୍ପର୍କ ଥିଲା ଏବଂ ଚନ୍ଦନ ତମେ ଡ୍ରାଇଭର
ଆରେ ଇଏ ରୋଷେଇଆ ପରା।
ଯେଉଁ ବ୍ୟକ୍ତି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ସହିତ କୌଣସି ଲିଙ୍କ ଅଛି। ଯେଉଁ କୁହାଯାଉଛି ଚନ୍ଦନ ତାଙ୍କ ଡ୍ରାଇଭର, ସେ ହେଇପାରନ୍ତି। ଆମେ ଆଶା କରୁଛୁ ଯେ ଆଜି ଚନ୍ଦନକୁ ଡକରା ଯେହେତୁ ହେଇଥିଲା, ସେ ଆସି ପହଞ୍ଚି ଥାଇପାରନ୍ତି। ତେଣୁ ଇଏ କିଏ, ଏ ବ୍ୟକ୍ତିଙ୍କ ପରିଚୟ କ'ଣ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଏବଂ ରୋଷେଇଆଙ୍କୁ ସମନ ଜାରି କରାଯାଇଛି। ସେମାନେ ଆସିବେ, ସେମାନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ପାଇବାକୁ ଆଶା ରଖିଛି ଇଡି। ସେମାନଙ୍କୁ ପଚରାଉଚରା କରାଯିବ। ଅର୍ଚ୍ଚନାଙ୍କୁ ଆଣିବା ପୂର୍ବରୁ, ରିମାଣ୍ଡରେ ଆଣିବା ପୂର୍ବରୁ ଅନେକ ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରିବ ଇଡି। ଆଉ ସେଇ ତଥ୍ୟ ଆଧାରରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ କିଛି ପ୍ରଶ୍ନ ପଚରାଯିବ। ସିଏ ତାର ଉତ୍ତର କ'ଣ ରଖୁଛନ୍ତି, ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାଙ୍କର ଯେଉଁ ନାର୍କୋ ଟେଷ୍ଟ ମଧ୍ୟ କରାଯାଇପାରେ, ଯାହା ସୂଚନା ମିଳିଛି। ନାର୍କୋ ଟେଷ୍ଟ କରାଗଲେ ହୁଏତ ଯଦି ସେ ମିଛ କହୁଥିବେ, ତାହେଲେ ସେଥିରୁ ମଧ୍ୟ କିଛି ସତ ଓଗଳିବା ପାଇଁ ଚେଷ୍ଟା କରିବ ଇଡି।
ବିଲକୁଲ ସତ ଓଗାଳିବା ପାଇଁ ଚେଷ୍ଟା କରିବ, ପ୍ରୟାସ କରିବ ଇଡି। ଆଉ ଇଡି ମଧ୍ୟ ଆରମ୍ଭ କରି ସାରିଲାଣି ଏସବୁ ପ୍ରକ୍ରିୟା। ଜଣକ ପରେ ଜଣଙ୍କୁ ଡକରା ଚାଲିଛି। ନିରଦ, ବର୍ତ୍ତମାନ ଚନ୍ଦନକୁ ଟାର୍ଗେଟ ରଖାଯାଇଛି, କାରଣ ଚନ୍ଦନକୁ ଯେତେବେଳେ ପଚରାଉଚରା ଜେରା କରାଯିବ, ହୁଏତ ଅନେକ ଆମେ କହିପାରିବା ନିରଦ ଗୁମର ଫିଟିବ, ତଥ୍ୟ ସାମ୍ନାକୁ ଆସିବ, କେଉଁଆଡ଼େ ଯାଉଥିଲେ, କାହା ସହିତ ସିଏ ମିଶୁଥିଲେ ଏବଂ ତାଙ୍କର ପୁରା ଗୋଟେ ପ୍ରକାର ହିଷ୍ଟ୍ରି ଯଦି କହିପାରିବା। ହୁଏତ ଚନ୍ଦନ ଯେତେବେଳେ ଡ୍ରାଇଭର ରହିଛନ୍ତି, କାର୍ ମାଧ୍ୟମରେ ସେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଅନେକ ଲୋକଙ୍କୁ ଭେଟୁଥିଲେ। ଇଏ ପୁରା ସବୁ ତଥ୍ୟ ସଂଗ୍ରହ କରିବା ପାଇଁ ଫୁଲ ଦମରେ ବର୍ତ୍ତମାନ ଲାଗିଯାଇଛି ଇଡି। ନିରଦ,
ନିଶ୍ଚିତ ଭାବରେ ଚନ୍ଦନକୁ ଯେହେତୁ ଡକା ହେଇଛି, ଚନ୍ଦନ ସହିତ ତାଙ୍କ ରୋଷେଇଆକୁ ଡକାଯାଇଛି, ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବ ଏଇଠି ଯେ କେଉଁ କେଉଁମାନେ ତାଙ୍କ ଘରକୁ ଆସୁଥିଲେ, ଚନ୍ଦନ କେଉଁ କାହା କାହା ପାଖକୁ ନେଇକି ଅର୍ଚ୍ଚନାକୁ ଯାଉଥିଲେ, କାହା ସହିତ ଲିଙ୍କ ରହିଥିଲା, କେଉଁ କେଉଁ ହୋଟେଲ ସେମାନେ ଯାଇଥିଲେ, କେଉଁ କେଉଁ ହୋଟେଲରେ କେଉଁ କେଉଁ ଯେଉଁ ନେତା ମନ୍ତ୍ରୀ କିମ୍ବା କେଉଁ କେଉଁ ଯେଉଁ ବ୍ୟବସାୟୀ ଆସୁଥିଲେ, ତାଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଭିତରେ ସେ ଇଡି ଜାଣିବାକୁ ଚେଷ୍ଟା କରିବ ଯେ ଅନ୍ୟ କିଏ କିଏ ଏଥିରେ ଅଛନ୍ତି, କାହା କାହା ସହିତ ବ୍ଲାକମେଲିଂ କରାଯାଇଥିଲା। କାରଣ ଆପଣ ଜାଣିଥିବେ, ସବୁଠାରୁ ଯେଉଁ ତଥ୍ୟ ଯଦି କାହା ପାଖରେ ରହୁଥିଲା ତାହେଲେ ସେ ଅତି ନିକଟତର ରହୁଥିଲେ ଡ୍ରାଇଭର, କାରଣ ଡ୍ରାଇଭର ହିଁ ସବୁଆଡ଼େ ନେଇକି ଯାଉଥିଲେ। ଯଦି ମାଲିକକୁ ନେଇକି ଯାଏ ତାହେଲେ ସିଏ ହିଁ ସବୁ ତଥ୍ୟ ତା ପାଖରେ ଥାଏ। ତେଣୁ ଚନ୍ଦନ ଯେତେବେଳେ ଆସିବେ, ଚନ୍ଦନ ନିକଟରୁ ସେ ଇଡି ଅନେକ ତଥ୍ୟ ପାଇବା ପାଇଁ।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆମେ ଆପଣଙ୍କ ନିକଟକୁ ଫେରିବୁ। ଏବଂ ନିରଦ ରହିଥିଲେ, ଧନ୍ୟବାଦ ଆପଣଙ୍କୁ ସମସ୍ତ ତଥ୍ୟ ପାଇଁ।